ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆପଣଙ୍କର ପ୍ରିୟ ଓଡ଼ିଆ କୁକିଂ ଚ୍ୟାନେଲ୍ ଖାନା ରୋଜାନାକୁ ସ୍ୱାଗତ କରୁଛି। ଆଗକୁ ଆସୁଛି ଦ୍ୱିତୀୟା ଓଷା, ତ ସମସ୍ତେ ନିଶ୍ଚୟ ଘାଣ୍ଟ ତରକାରୀ ପ୍ରସ୍ତୁତ କରିବେ। ତ ଆଜି ଆପଣମାନଙ୍କ ପାଇଁ ମୁଁ ନେଇକି ଆସିଛି ବିନା ପିଆଜ ରସୁଣର ଗୋଟିଏ ଟେଷ୍ଟି ଘାଣ୍ଟ ତରକାରୀର ରେସିପି। ତେବେ ଚାଲନ୍ତୁ ଆଜି ଏହାକୁ ବନେଇବା। ଏକୁ ବନେଇବା ପାଇଁ ମୁଁ ପ୍ରଥମେ ଗ୍ୟାସ୍ରେ ଗୋଟିଏ ବଡ଼ ସାଇଜ୍ର କଡ଼େଇକୁ ନେଇଯାଇଛି ଆଉ ସେଇଥିରେ ଦେଇଦେଉଛି 3-4 ଟି ସ୍ପୁନ୍ ତେଲକୁ। ଏବେ ଫୁଟେଇବା ପାଇଁ ମୁଁ ଏଇଠି ନେଇଯାଇଛି ଗୋଟା ସୋରିଷ 2 ଟି ସ୍ପୁନ୍। ଆମେ ଏଠି ପଞ୍ଚ ଫୁଟୁଣି ନେବାନି, କାରଣ ସୋରିଷରେ ଏଇ ତରକାରୀର ରେସିପି ବହୁତ ହି ଭଲ ଆସିଥାଏ। ତ ସୋରିଷ ଟିକେ ଫୁଟିଗଲା ପରେ ଆମେ ଏଠି ପରିବା ଦେଇଦେବା। ମୁଁ ଏଠି ବିଭିନ୍ନ ପ୍ରକାର ପରିବାକୁ ଆଗରୁ ହିଁ କାଟିକି ଭଲସେ ଧୋଇକି ରଖିଥିଲି ଆଉ ପରିବାକୁ ସବୁବେଳେ ଆମେ ଭଲସେ ହିଁ ଧୋଇକି ନେବା। ଏବେ ସବୁ ପରିବାକୁ ମୁଁ ଏଠି ନେଇଯାଉଛି। ମୁଁ ଏଠି ଆଳୁ, ସାରୁ, ବୋଇତାଳୁ, ବାଇଗଣ, ତା ସହିତ ନେଇଛି ରୁମା ଛୁଇଁ, ବିନ୍ ଛୁଇଁ, ଆଉ ଶେଷରେ ନେଇଯାଉଛି ଏଇଠି ବିଟ୍କୁ ବି, ଗାଜରକୁ ବି ମୁଁ ଏଠି ନେଇଛି। ଏବେ ସେଇଥିରେ ଆମେ ଦେଇଦେବା ଲୁଣ ହଳଦୀକୁ। ମୁଁ ଏଠି 1 ଟି ସ୍ପୁନ୍ ହଳଦୀ ପାଉଡ଼ର ନେଇଯାଉଛି ଆଉ ତା ସହିତ ନେଇଛି 2 ଟି ସ୍ପୁନ୍ ଲୁଣକୁ। ଯେହେତୁ ମୋର ଏଠି ପରିବାର କ୍ୱାଣ୍ଟିଟି ଟିକିଏ ଅଧିକ ଅଛି, ତ ମୁଁ ଟିକିଏ ଅଧିକ ପରିମାଣର ଲୁଣ ନେଇଛି। ଆପଣ ପରିବାର କ୍ୱାଣ୍ଟିଟି ଅନୁସାରେ ଲୁଣ କମ୍ ବେଶୀ କରିପାରିବେ ଟେଷ୍ଟ ଆକର୍ଡ଼ିଂଲି। ଏବେ ଉପର ତଳ କରି ଭଲସେ ପରିବାକୁ ଆମେ ଲୁଣ ହଳଦୀରେ ଏମିତି ମିଶାଇ ଦେବା, ଯେମିତି ଆମର ସବୁ ପରିବାରେ ଲୁଣ ଆଉ ହଳଦୀ ଲାଗିଯିବ, ଯାହାଫଳରେ କି ଆମର ପରିବା ଇଜିଲି ସିଝି ବି ଯିବ। ଏବେ ପରିବାରେ ପାଣି ଦେଇଦେବା ସିଝିବା ପାଇଁ। ମୁଁ ଏଠି 2 ତାଟିଆ ପାଣି ଦେଇଦେଇଛି। ବେଶୀ ପାଣି ଦେବାନି, କାରଣ ପରିବାରୁ ବି ଆମର ବହୁତ ପାଣି ରିଲିଜ୍ ହେଇଥାଏ। ଆଉ ତାପରେ ମୁଁ ଏଇଠି ସୋଲାକୁ ଆଗରୁ ବତୁରେଇକି ରଖିଥିଲି 2 ଘଣ୍ଟା ପର୍ଯ୍ୟନ୍ତ, ତାକୁ ଧୋଇକି ନେଇଯାଇଛି। ଆଉ ହାଫ୍ କପ୍ ନେଇଯାଇଛି ସୋରିଷ ବଟାକୁ, ତାକୁ ବି ଏଇଠି ଦେଇଦେଉଛି। ଏବେ ଏସବୁକୁ ପୁଣି ଥରେ ଭଲସେ ମିକ୍ସ କରିଦେବା। ଏବେ ପରିବାକୁ ସିଝିବାକୁ ଦେବା ଆଉ ସିଝିବା ପାଇଁ ଆମେ ତାକୁ କଭର୍ କରିନେବା। କଭର୍ କରିକି ଆମେ ୟାକୁ 20ରୁ 25 ମିନିଟ୍ ପର୍ଯ୍ୟନ୍ତ ଭଲସେ ସିଝେଇ ଦେବା, କାରଣ ପରିବା ଟିକେ ଭଲସେ ଯଦି ନ ସିଝିବ ତ ଟେଷ୍ଟ ଜମା ଭଲ ଆସିବନି। ଆଉ ପ୍ରଥମେ ଆମେ 5-7 ମିନିଟ୍ ତାକୁ ହାଇ ଫ୍ଲେମ୍ରେ ରଖିବା ଆଉ ତାପରେ ତାକୁ ମିଡ଼ିୟମ୍ ଫ୍ଲେମ୍ କରିକି ଭଲସେ ସିଝିବା ପାଇଁ ଦେବା। ଏଇ ଘାଣ୍ଟ ତରକାରୀରେ ଆପଣ ଯେକୌଣସି ପରିବା ବି ନେଇପାରିବେ। ମୁଁ ଏଠି ବିଭିନ୍ନ ପ୍ରକାର ପରିବା ନେଇଛି। ଆପଣଙ୍କୁ ଯେଉଁ ପରିବା ଭଲ ଲାଗିଥାଏ, ତ ସେଇ ପରିବା ବି ଆପଣ ଏଥିରେ ନେଇପାରିବେ। ଏବେ ଆମେ ଏହାର କଭର୍ ଖୋଲିକି ଦେଖିବା। ଟିକିଏ ସମୟ ପରେ ମୁଁ ତା କଭର୍କୁ ଏଠି ଖୋଲି ନେଉଛି ଆଉ ତାପରେ ତାକୁ ଏମିତି ଚଟୁରେ ଉପର ତଳ କରିଦେବା ସବୁ ପରିବାକୁ। ପରିବା ପାଖାପାଖି ଆମର ଏଠି ପୁରା ସିଝି ଆସିଲାଣି। ଦେଖନ୍ତୁ, ମୁଁ ଏଠି ତାକୁ କାଟିକି ବି ଦେଖାଇ ଦେଉଛି। ତାପରେ ମୁଁ ଏଠି 1 କପ୍ ନଡ଼ିଆ କୋରା ରଖିଥିଲି, ସେଇ ନଡ଼ିଆ କୋରାକୁ ଏଠି ଦେଇଦେଉଛି ଆଉ ତାକୁ ବି ଏମିତି ଭଲସେ ସବୁ ତରକାରୀରେ ମିଶାଇ ଦେଉଛି। ଏଇ ନଡ଼ିଆର ଟେଷ୍ଟ ଆମର ଏଇ ତରକାରୀରେ ବହୁତ ହି ଭଲ ଆସିଥାଏ ଆଉ ତାର ବାସ୍ନା ବି ବହୁତ ଭଲ ଆସିଥାଏ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭଲ ଲାଗିଲେ ଆମ ଚ୍ୟାନେଲକୁ ନିଶ୍ଚୟ ଲାଇକ୍ କରନ୍ତୁ, ଫ୍ରେଣ୍ଡ ସର୍କଲରେ ନିଶ୍ଚୟ ସେୟାର କରନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଏବେ ଆଉ 5ରୁ 10 ମିନିଟ୍ ପର୍ଯ୍ୟନ୍ତ ତାକୁ କଭର୍ କରିକି ସିଝେଇ ଦେବା, ଯେମିତି ଆମର ନଡ଼ିଆର ଫ୍ଲେଭର୍ ପୁରା ଭଲସେ ତରକାରୀରେ ଆସିଯିବ। ଏବେ ଏଇଠି 5-10 ମିନିଟ୍ ପରେ ମୁଁ କଭର୍କୁ ଖୋଲି ନେଉଛି ଆଉ ଏବେ ଏଇଠି ନଡ଼ିଆ ବି ଆମର ପୁରା ଭଲସେ ସିଝିଗଲାଣି, ପରିବା ସବୁ ବି ଭଲସେ ସିଝିଗଲାଣି। ଆଉ ତାକୁ ଏମିତି ଆଉ ଟିକେ ଭଲସେ ମିକ୍ସ କରିନେବା ଉପର ତଳ କରିକି। ଏବେ ମୁଁ 4-5ଟି କଖାରୁ ବଡ଼ିକୁ ଆଗରୁ ଭଲସେ ଭାଜିକି ରଖିଥିଲି ଆଉ ତାକୁ ଏମିତି ଛୋଟ ଛୋଟ ଭାଙ୍ଗି ବି ଦେଇଛି, ତାକୁ ବି ନେଇଯାଉଛି ଏଇଠି। ଏବେ ତାକୁ ଏମିତି ତରକାରୀରେ ଭଲସେ ମିଶାଇଦେବା। ଆମର ଯେଉଁ ତରକାରୀରେ ଅଧିକ ଟିକେ ଝୋଳ ଅଛି, ତ ଏଇ ବଡ଼ି ହିଁ ଆମର ସେ ଝୋଳକୁ ସୋକ୍ କରିନେବ। ତାପରେ ଆମେ ଏଠି ଦେଇଦେବା ସବୁ ଡ୍ରାଏ ମସଲାକୁ। ଏବେ ମୁଁ ସେଇଥିରେ ନେଇଯାଉଛି 2 ଟି ସ୍ପୁନ୍ ଜିରା ପାଉଡ଼ରକୁ, ତା ସହିତ ନେଇଯାଉଛି 2 ଟି ସ୍ପୁନ୍ ଧନିଆ ପାଉଡ଼ରକୁ, ସେଇଥିରେ ହିଁ ନେଇଯାଉଛି 2ରୁ 3 ଟି ସ୍ପୁନ୍ କରି ପାଉଡ଼ରକୁ, ଆଉ ଭଲ କଲର୍ ଆସିବା ପାଇଁ ନେଇଯାଉଛି 2 ଟି ସ୍ପୁନ୍ କଶ୍ମୀରୀ ଲାଲ ମିର୍ଚକୁ। ଏବେ ଏସବୁକୁ ଭଲସେ ଆମେ ମିଶାଇଦେବା ଆଉ ହାଇ ଫ୍ଲେମ୍ରେ 2-3 ମିନିଟ୍ ପର୍ଯ୍ୟନ୍ତ ଟିକେ ଛାଡ଼ିଦେବା। ଏବେ ଏଇଠି ସବୁ ମସଲା ଦେଇସାରିଲା ପରେ ଦେଖନ୍ତୁ, ତରକାରୀର ଆମର ଏଠି କଲର୍ ବି ବହୁତ ଭଲ ଆସିଯାଇଛି ଆଉ ସ୍ମେଲ୍ ବି ବହୁତ ହି ଭଲ ଆସୁଛି। ଏବେ ମୁଁ ସେଇଥିରେ 2 ଟି ସ୍ପୁନ୍ ଭରିକି ଦେଉଛି ଦେଶୀ ଘିଅ, ଯେଉଁଟାକି ଆମର ଏଇ ତରକାରୀର ଟେଷ୍ଟକୁ ଦ୍ୱିଗୁଣା କରିଦେଇଥାଏ। ଆଉ ତାକୁ ଏବେ ଏମିତି ମିଶାଇଦେବା। ତା ସହିତ ଦେଉଛି ସାମାନ୍ୟ ହେଙ୍ଗୁକୁ ଆଉ ୟାର ବି ଆମର ତରକାରୀରେ ଘିଅ ସହିତ ହେଙ୍ଗୁର କମ୍ବିନେସନ୍ ବହୁତ ହି ବଢ଼ିଆ ଆସିଥାଏ। ଏବେ ତାକୁ ଏଥିରେ ଏମିତି ମିଶାଇ ଦେବା। ଏବେ ମୁଁ ଏଇଠି ଦେଇଦେଉଛି କସୁରୀ ମେଥି ପତ୍ରକୁ କ୍ରସ୍ କରିକି, ଆଉ ତା ସହିତ ହିଁ ନେଇଯାଉଛି ଏବେ ଏଇ ତରକାରୀର ସବୁଠୁ ଟେଷ୍ଟି ଇନଗ୍ରିଡ଼ିଏଣ୍ଟ, ଯେଉଁଟାକି ଆମର ଏଇ ତରକାରୀକୁ ବହୁତ ହି ଟେଷ୍ଟି ବନେଇଥାଏ, ଯେଉଁଟାକି ହେଉଛି ଡାଲଚିନି ପାଉଡ଼ର। 4ରୁ 5 ଟି ସ୍ପୁନ୍ ଡାଲଚିନି ପାଉଡ଼ର ନେଇଛି, ଯେଉଁଟାକି ମୁଁ ଘରେ ହିଁ ତାକୁ ଛେଚିକି ବନେଇଥିଲି। ଏବେ ଏକୁ ଭଲସେ ଆମେ ତରକାରୀରେ ଏମିତି ମିଶାଇଦେବା ଆଉ ଏକୁ କଭର୍ କରିକି ନେଇ ରଖିଦେବା। ଏବେ ଏଇଠି ଆମର ଏଇ ତରକାରୀ ପ୍ରସ୍ତୁତ ହେଇଯାଇଛି। ଆପଣ ନିଶ୍ଚୟ ଥରେ ଏହାକୁ ପ୍ରସ୍ତୁତ କରନ୍ତୁ। ଏବେ ଆମେ ଏହାକୁ କଭର୍ କରିକି ଆଉ 5-7 ମିନିଟ୍ ପର୍ଯ୍ୟନ୍ତ ଟିକେ କୁକ୍ କରିନେବା। କଭର୍ କରିକି ଏହାକୁ ଯଦି ଆମେ କୁକ୍ କରିନେବା, ତ ଏଇ ଯେଉଁ ମସଲା ସବୁ ଆମେ ପକାଇଛନ୍ତି, ତାର ଫ୍ଲେଭର୍ ଏଥିରେ ବହୁତ ଭଲ ଆସିଯିବ। କିଛି ସମୟ ପରେ ଦେଖନ୍ତୁ, ମୁଁ ଏଠି କଭର୍ ଖୋଲି ନେଇଛି ଆଉ ଏଇଠି ଆମର ତରକାରୀ ପୁରା ପ୍ରସ୍ତୁତ ହେଇଯାଇଛି ସର୍ଭ କରିବା ପାଇଁ। ଆପଣ ନିଶ୍ଚୟ ଥରେ ଏଇ ପ୍ରୋସେସ୍ରେ ଏଇ ଘାଣ୍ଟ ତରକାରୀ ପ୍ରସ୍ତୁତ କରନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବାକୁ ଜମା ବି ଭୁଲିବେନି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ଯୋଗୁଁ ବହୁତ ବହୁତ ଧନ୍ୟବାଦ।